ବାହାରିଲୁ ଆମେ ଗୋନାସିକା। ମା, ପହଞ୍ଚିଗଲୁ।
ଗୁପ୍ତ ଗଙ୍ଗା ଆସିଲୁ ବା।
ହଁ, ଗୋନାସିକା ଗୁପ୍ତ ଗଙ୍ଗା ଆମେ ଆସିକି ପହଞ୍ଚିଗଲୁ।
ଲୋକମାନେ ଏଇଠୁ ଅସ୍ଥି ବିସର୍ଜନ କରନ୍ତି।
ହଁ, ତ ମସ୍ତ କି ନିଦ ହେଇଥିଲା ରେ ବାବା। ସିରିୟସଲି ଶୋଇପଡ଼ିଥିଲୁ ଗାଡ଼ିରେ ଯେ ମାନେ ଇଚ୍ଛା ହିଁ ହେଉନଥିଲା ଗାଡ଼ିରୁ ବାହାରିବାକୁ। ବଟ୍ ଏନିୱେଜ୍, ଚାଲ ଗୁପ୍ତ ଗଙ୍ଗା ଦର୍ଶନ କରିଦେବା, ତାପରେ ଗୋନାସିକା ମନ୍ଦିରକୁ ଯିବା। ସଚି, କ'ଣ କ'ଣ
କଣ ହେଲା?
ଗୋନାସିକା?
India's best kept secret, Odisha.
ୟା।
ଗୁପ୍ତ ଗଙ୍ଗା ପାଣି ଟିକେ ଛିଞ୍ଚେଇ ପଡ଼।
ବାବା ଭଲ ଏକ୍ସପ୍ଲେନ୍ କରୁଛନ୍ତି, ବାବା ଏକ୍ସପ୍ଲେନ୍ କର ପ୍ଲିଜ୍।
ବାବା ଇଏ ଗୁପ୍ତରେ ବାହାରିଛନ୍ତି ଆଉ।
ଲୁଚି ଲୁଚିକା ବାହାରୁଛନ୍ତି।
ଆଚ୍ଛା।
ଦେଖ, ସେଠି ପୁଣି ଶୁଖିଲା, ଏଠି ପାଣି, ପୁଣି ସେଠି ପାଣି, ପୁଣି ଦେଖିବ ସେଟା ଶୁଖିଲା।
ଦେଖି ଦେଖିକା ଆମର। ବସି ପଡ଼ିଲେ।
ମାର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ବଟ୍ ତାପରେ ବି ସେଇଠିକି ଆସିଛି, ସେଥିପାଇଁ ସାବାସୀ।
ଆରେ ବାପରେ, ଓ ବାବା ଭାଇ।
ଆହୁରି ଅଛି ସିଢ଼ି ପାଇଁ ଆଉ ଫର୍ଦର ନାହିଁ। ପହଞ୍ଚିଗଲୁ ଆମେ। ମନ୍ଦିରରେ ଫଟୋ ଉଠେଇବା ମନା, ସୋ ଆମେ ମନ୍ଦିରରୁ ଆସିଲା ପରେ ଫଟୋ ଉଠେଇବା।
କୋଉଠି ହେଇଛି?
ସେଇଠି ଉପରେ ଲେଖା ହେଇଛି। ସାଚ୍ ଚଢ଼ିକି ଆସିଗଲ।
ହୁଁ।
ୟେସ୍, ତ ଆମେ ଆଚ୍ଛା ଖାସା ସେଇଠୁ ଆସିଲୁ, ବଟ୍ ପତା नहीं, ଅଳ୍ପ ପାହାଚ ଚଢ଼ିଛୁ ଯଦିଓ, କିନ୍ତୁ ଥକିଗଲେ ନା?
କାଇଁ ଥକିବୁ?
Because ଆମ ବଡି ରେଷ୍ଟରେ। ତ ବେସିକାଲି ଯେଉଁ ଜିନିଷଟା ମୁଁ କହୁଥିଲି କି ଗୋଟେ ଭଲ ଜିନିଷଟେ ସାଚିଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେ ଜିନିଷଟି ଆମେ ଦେଖିକି ଆସିଲୁ। ବଟ୍ ଅନଫର୍ଚୁନେଟଲି ଭିତରେ ଯେମିତି ଲେଖା ହେଇଛି କି ଫଟୋ ଆଲାଉଡ଼ ନାହିଁ, ତ ମୁଁ ଭିତରକୁ ତ ଯାଇପାରିଲିନି କି ଆପଣମାନେ ଦେଖେଇ ପାରିଲିନି। ବଟ୍ ସାଚି କ'ଣ ବୁଝିଲେ, ସେଇଟା ସିଏ ଆମ ସାଙ୍ଗରେ ସେୟାର କରିବେ। ସାଚି,
ଏଇଠି ଗୁପ୍ତ ଗଙ୍ଗା ବାହାରିଛି।
କ'ଣ ବୁଝିଲ କୁହ।
ନା, ସେ
ନ୍ୟାଚୁରାଲ ସୋର୍ସ, ମାନେ ପାଣି ଯୋଉ ଆସୁଛି ନା।
ବାହାରୁଛି, ତାପରେ ଏପଟେ ପାଣି ଗୁଡ଼ାକ ଆସୁଛି।
ହଁ, ତ ଆକ୍ଚୁଆଲି
ତାପରେ ଏପଟେ ସେମାନେ ପାଇପିଂ କରିଦେଇଛନ୍ତି ତଳକୁ ଛାଡ଼ିବା ପାଇଁ।
ଇଏ କରାହେଇଛି।
ଏକ୍ଜାକ୍ଟଲି। ଆଉ ସେଠି ଯେଉଁ ପାଣି ଯେଉଁ ଆସୁଛି, ସେଇଟା ଗୋଟେ
ହୁଁ।
ହେଲା, ସେ ଯୋଉ ଆସୁଛି ସେଇଠୁ ପାଖରେ
ଗାଈଙ୍କ ନାକ ଭିତରୁ ପାଣି ଆସୁଛି।
उसको वैसा शेप
ସେଇଥିପାଇଁ
ଧୀରେ ପାହାଚ ଚଢ଼ିକି ଯିବା ପାଇଁ ପଡ଼ିବ।
दिया गया है।
ସେଇଥିପାଇଁ ତା ନାଁ ହେଇଛି କି ଗୋନାସିକା।
ଏଟା 12ଟା ବାଜିଲା, ସେଠି ଦେଖିଲି
ତ ଗୋର ନାସିକାରୁ ପାଣି ଆସୁଛି।
ହୁଁ।
ଏଇଟା ହେଲା ମାନେ କ'ଣ ବହୁତ ହି ପବିତ୍ର ପାଣି, ଯେଉଁଟାକି ଶୀତ ଦିନରେ, ବର୍ଷା ଦିନରେ, ଖରା ଦିନରେ ସେଇ ସେମ୍ ଫ୍ଲୋରେ ପାଣି ଆସେ।
ସେମ୍ ଫ୍ଲୋ।
ଆଉ ସେଇ ପାଣିଟି ଯାଇକି ମିଶିକି ବୈତରଣୀ ନଦୀରେ ବି ମିଶେ। କେଉଁଠୁ ପାଣି ଆସୁଛି ସେଇଟା ବି ଅନନୋନ୍। ତ ଏଇଟା ଗୋଟେ ବହୁତ ହି ଭଲ ମିଷ୍ଟ୍ରିୟସ୍ ଜିନିଷଟି, କିନ୍ତୁ ବହୁତ ହି ବଢ଼ିଆ ଜିନିଷଟି।
ସେଇଠି ଯିବ ସେଟା 12ଟା ପାହାଡ଼ ପରେ।
ଆଣ୍ଡ ସେଇ ପାଣିକୁ ପାଇପ୍ ଲାଇନ୍ ଦ୍ୱାରା ସମସ୍ତ ତଳ ଯାକେ ନିଆଯାଇଛି ନା? ତମେ ଦେଖିଛ ଭିଡ଼ିଓ?
ହଁ, ଏଇ ତଳେ ଅଛି ନଦୀ।
ଦେଖାଉଛି।
ମାନେ ଶୁଖି ଯାଉଛି କୁଆଡ଼େ।
ଧାଗା ଧାଗା କି ସାଗର।
ବୈତରଣୀ ନଦୀର ଜନ୍ମସ୍ଥଳୀ ଏଇଠି ଜନ୍ମ।
ତ ବେସିକାଲି ଏଇଟା ହିଁ ଥିଲା ମନ୍ଦିର ଭିତରେ, ଯୋଉଠି ଆପଣ ଦେଖିପାରୁଥିବେ ଗୋମାତାଙ୍କ ନାକରୁ ପାଣି ବାହାରୁଛି। ଆଉ ଏଇ ବ୍ରାଞ୍ଚଟା ଶିବଙ୍କ ଜଟା। ସାଚି ବସିଗଲେଣି ଗାଡ଼ିରେ। କାଇ ଚାଲା?
ମୁଁ ଭାଇଙ୍କୁ ପଚାରୁଥିଲି ୟା ହିଷ୍ଟ୍ରି।
ହଁ, ବେସିକାଲି ୟା ହିଷ୍ଟ୍ରି।
ଆଜି କହୁଛି ଆଜ୍ଞା, ମୁଁ ଟେନ୍ଥ ଏଇଟ୍ ନା ସେଭେନ୍ ପଢ଼ିଲା, ସପ୍ତମ ଅଷ୍ଟମ ପଢ଼ିଲା ବେଳକୁ ଆଗେ ଦେଖିଛି ମୁଁ, ଗୋଟେ ନାକରୁ ଆଗେ ବାହାରୁଥିଲା ବାଲି, ଗୋଟେ ନାକରୁ ବାହାରୁଥିଲା ପାଣି।
ହଁ, ଏଇଟା ବି ମୁଁ ଶୁଣିଛି।
ହୁଁ।
ସେ ଗାଈ ମୁଣ୍ଡଟା କୋଉଠୁ ଆସିଲା, କେମିତି ରହିଲା, ଆଜି ତା ବ୍ୟାକ୍ ସାଇଡ୍ଟା ବି କୁଆଡ଼େ ଜାଣିପାରୁନାହାନ୍ତି।
ପାଣିଟା କୋଉଠୁ ଆଉଛି?
ମାନେ ଅଧା ବେକ ମୁଣ୍ଡ ରହୁଛି ନା।
ହଁ, ସେତିକି ଦେଖାଯାଉଛି।
କିଏ କିଏ କୁହନ୍ତି ଗଣ୍ଡିଟା ଭିତରକୁ ଅଛି, ହେଲେ କେହି ଜାଣିପାରୁନାହାନ୍ତି।
ହୁଁ।
ଆଜି ଖୋଳିଥିବ, କାଲି ବେଳକୁ ଯେମିତି କି ସେମିତି।
ହୁଁ।
ଏ ଯୋଉ ବକ୍ର ମନ୍ଦିର, ଯୋଉ ହୁମା ଦୁମା, ସେଠି ସବୁ ପାଚେରୀ ଗୁଡ଼ା ଏମିତି ଟିକେ ଯାହାହେଲେ ବି ବେଣ୍ଡ ହେଇକି ଥିବ।
ଆଚ୍ଛା।
ସେ ଆଖପାଖ ଗାଁ ଗୁଡା ବି ସବୁ ଘର ଏମିତି ଏମିତି ଟିକେ ଟିକେ ତିଆରି ହେଇଛି।
ଏବେ କିନ୍ତୁ ଯୋଉ ଆମେ ଗୋନାସିକାକୁ ଯିବା, ସେଇଟା ଆର୍ଟିଫିସିଆଲ ଲାଇକ୍ ବନା ହେଇଛି ନା?
ହଁ। ପ୍ରତ୍ୟକ୍ଷ ଇଏ। ଏଠି ପୁରା ବୋଲବମ ସବୁ ଆସନ୍ତି।
ଆଚ୍ଛା।
ସେ ଗୁଣା ଆମେ ପୁରା ଚାଲି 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 ଭିତରେ ଜଙ୍ଗଲ ଜଙ୍ଗଲ, ସେଇଠୁ ଗୁମ୍ଫା ଗୋଟେ ଅଛି, ସେ ଗୁମ୍ଫାରେ ହଉଛି ଆମେ ବାହାରୁ।
ଆଚ୍ଛା।
ସେ ଠିକ କୁଣ୍ଡ ପାଖରେ ହିଁ ଆମେ ବାହାରୁ, ଭିତରେ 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 ହେଇକି। ଏମିତି ହେଲେ ଆମକୁ 30 କିଲୋମିଟର ପଡ଼େ, ଆଉ ସେ ଭିତରେ ଭିତରେ ଆସିଲେ ସେଇ 12-15 କିଲୋମିଟର ଭଳିଆ ପଡ଼େ।
ଚାଲ।
ବାପା ଯାଉନୁ, ଜାଗାକୁ ଯାଉନୁ।
ଆଚ୍ଛା। ସଚି।
ବସି ବସି ଆଗରେ ଖା।
ଶୁଣିଲ?
ଆଉ ନାହିଁ, ଦେଇକି ଆଇଲି ପରା।
ଇଏ ଦେଖ, ମା ଯୁଆଡେ ଯିବ ମୁଆଁ କିଣିବ। ମୁଆଁ ଗୋଟେ, ନଳି ଗୋଟେ ଧରିକି ବୁଲୁଛି। ଚାଲ ଚାଲ ଚାଲ, ବସିବା।
ଆସେ ଚାଲ ତୁ ଯା।
ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ
ସୋ ଆମେ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ ମନ୍ଦିରରେ, ଗୋନାସିକା।
ନାଥ।
ତ ୟା ପରେ ଆମେ ବୋଧେ ଘାଗରା ଯିବୁ, କିନ୍ତୁ ଚାଲନ୍ତୁ ପ୍ରଥମେ ଠାକୁରଙ୍କ ଦର୍ଶନ କରିନେବା।
ୟେସ୍।
I think ଦର୍ଶନ କଲାବେଳେ ଭିତରେ ମନ୍ଦିରରେ ଆଲାଉଡ଼ ନଥିବ ଫୋନ୍। ତ ୟେସ୍, ବାସ୍ ଯାହା କଥାବାର୍ତ୍ତା ହେଇପାରିବ ଆମେ ବାହାରେ ହେଇପାରିବା, ଆଉ ଯାହା ଦେଖେଇବି ମୁଁ ଆପଣଙ୍କୁ ବାହାରୁ ଦେଖିପାରିବି। ମାନେ ତାରିଣୀ ମାଙ୍କଠୁ ନେଇକି
ହଁ ହଁ।
ସେ ଖାଇବାକୁ ଆଉଛି।
ମହାଦେବ ଯାକେ ସମସ୍ତଙ୍କର ବହୁତ ହି ଶାନ୍ତିରେ ଆଉ ବହୁତ ହି ବଢିଆ ଦର୍ଶନ ହେଲା।
ନାଇଁ। ନାଇଁ।
ତ ହେ ଦେଖନ୍ତୁ, ୟେଲୋ।
ନା, ରାଗୁଛ କାହିଁକି? ତମକୁ କିଏ କଣ କିଛି କହିବ?
ତ ଭଲରେ ଭଲରେ ଦର୍ଶନ ବି ହେଇଗଲା। ଏବେ ନେକ୍ସଟ ଆମେ କୁଆଡ଼େ ଯିବୁ ଆପଣଙ୍କୁ ଅପଡେଟ୍ କରିବୁ। ଦେଖାଯାଉ ନେକ୍ସଟ କୁଆଡ଼େ। ଇଏ ତାଙ୍କର ନଡ଼ିଆ ଖାଇବାରେ ବ୍ୟସ୍ତ। ତମକୁ ଆଉ କିଛି ଖାଇବାକୁ ମିଳିଲାନି? ହଁ,
ସେ ମାଙ୍କଡ଼ ଛଡ଼େଇକି ନେଇଗଲି ଗୋଟା।
ମାଙ୍କଡ଼ଠୁ ଚଢ଼େଇକି ନେଇ ଆଇଲି ନଡ଼ିଆ।
ଆଉ ସବୁ ଯାକ ଖାଇ ଯାଇଥାନ୍ତା, ମୁଁ ଟିକେ ଛଡ଼େଇକି ନେଇଗଲି ଏଠିକି।
ହେ, ସच ମେं?
ହୁଁ ହୁଁ।
ଭିଡ଼ିଓ ମେं?
ଭିଡ଼ିଓ କରିଗଲା ନା, ଭିତରେ ଥିଲା।
ଆଚ୍ଛା, ତୁମ ଇଏ ଯାଇଥିଲେ ମାଙ୍କଡ଼ ମାନଙ୍କୁ ଖାଇବାକୁ ଦେବାକୁ।
ହୁଁ। ସେ ମାଙ୍କଡ଼ ଭିଡ଼ିଓ କରିବା ପାଇଁ ପରମିସନ ଦରକାର।
ୟେଲୋ। ତ ମଙ୍କି ମାନଙ୍କଠୁ ବି ଛଡ଼େଇକି ନେଇ ଆସିଛନ୍ତି ନଡ଼ିଆ ଖାଇବାକୁ।
ତମେ ଚପଲ ପିନ୍ଧ।
ତ ଚାଲ, ଏବେ ନେକ୍ସଟ ଭାଇନା କୋଉଠି?
ଘାଗରା।
ଘାଗରା। ସାନ ଘାଗରା ନା ବଡ଼ ଘାଗରା?
ସାନ ଘାଗରା, ସାନ ଘାଗରା।
ଓକେ, ଚାଲନ୍ତୁ ଗାଇସ୍, ସାନ ଘାଗରା ଯିବା। ଆଉ ଗୋଟେ ଖୁସି ଖବର ବି ଆସିଛି, ସେଇଟା ବି ଆପଣମାନଙ୍କୁ ଜଣେଇବୁ ମେ ବି ନେକ୍ସଟ ଭିଡ଼ିଓରେ। ଟିକେ ତ ସସ୍ପେନ୍ସ बनता है। ହାଲାକି ଚପଲ ମୋର ସେପଟେ। ଜଷ୍ଟ ସେକେଣ୍ଡ। ଯାହା ହଉ, ଗୋଟେ ପରଫେକ୍ଟ ଟାଇମରେ ପରଫେକ୍ଟ ଡିସିସନ ଟି ମା ନିଆହେଲା ନା
ଏଇ ପାଖରେ ଅଛି ଇଏଟା ଗୁମ୍ଫାଟା ଏଇ ପାଖରେ ଅଛି।
ହୁଁ।
ଆଜି ବୁଲିବାର, କାହିଁକି ନା
ହଁ,
ଏଇଟା
ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି, ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି ଯୋଉଟା କି
ଆଉ ଏଇନା ବୁଲି ପାରିନଥାନ୍ତ।
ଜାଣିଲ ସାଥୀ,
ଆଜ୍ଞା।
ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ସେୟାର କରିବି ଯେମିତି କହିଥିଲି।
5 କିଲୋମିଟର 6 କିଲୋମିଟର ବର୍ତ୍ତମାନ ବାଟ ଅଛି।
ଭିତରେ।
ମା, ଗୁଡ୍ ନ୍ୟୁଜ୍ଟା କଣ ଏବେ କହିବା ନା ଆଉ ଟିକେ ପରେ?
ହଁ,
ଆଉ ଟିକେ ପରେ କହିବା, ନେକ୍ସଟ ଭିଡ଼ିଓରେ କରିବା ନା ଟିକେ ହାଇପ୍ କରିକି କରିବା।
ପାଖରେ କରନି। ହଁ।
ଏଇ ଯୋଉ ପାହାଡ ଅଛି, ପାହାଡ ସେପଟେ ବାହାରୁଛି।
ସାଚି, ଗୁଡ୍ ନ୍ୟୁଜ୍ଟା ଏବେ କହିବା ନା ଅପେକ୍ଷା କରିବା?
ହୁଁ। ହେଲା ପରେ କହିବୁ ନା ଆଉ।
ହେଲା ପରେ ତ ନୁହଁ, କିନ୍ତୁ ନେକ୍ସଟ ଭିଡ଼ିଓରେ କହିବା। ନେକ୍ସଟ ଭିଡ଼ିଓ ବେଳକୁ ବୋଧେ ସେଇ ଭିଡ଼ିଓ ହେଇଯିବ।
ହଁ।
ତ ଓକେ, ଚାଲ, ସମସ୍ତଙ୍କର ପରମିଶନ ନିଆହେଇଗଲା। ତ ଏବେ ଘାଗରା ଯିବା, ସାନ ଘାଗରା। ସେଇଟା ବି ଗୋଟେ ୱାଟରଫଲ୍। ତ ଆପଣଙ୍କୁ ଚାଲନ୍ତୁ ସେଇଠି ନେଇକି ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ବି ଗୋଟେ ବଢିଆ ପ୍ଲେସ୍, ମୋର ଛୋଟବେଳର ସ୍ମୃତି ସେଇଠି ଅଛି। ଚାଲ।